ଦାରିଙ୍ଗବାଡି ଏବେ ଉତ୍ସବ ମୁଖର। ଆଜି ଶୀତ ମହୋତ୍ସବର ପ୍ରଥମ ଦିନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତ ମହୋତ୍ସବକୁ ନେଇକି ସାରା ଅଞ୍ଚଳ ଆଜି ଉତ୍ସବ ରହିଥିବା ବେଳେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ିର ମିନି ଷ୍ଟାଡିୟମ ଶୀତ ମହୋତ୍ସବ ପଡ଼ିଆରେ। ଏଠି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ଅନେକ କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କର ଆଗ୍ରହ ବି ରହିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ସେଲିବ୍ରିଟିଙ୍କ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଦର୍ଶକମାନଙ୍କର ଭିଡ଼ ଏବେଠୁ ଦେଖିବାକୁ ମିଳିଲାଣି। ଆସନ୍ତୁ, ଆଜି ଆମେ ଶୀତ ଉତ୍ସବ ପଡ଼ିଆରେ ପହଞ୍ଚିଛୁ ଏବଂ ଦେଖିବା ଏଠିକାର ମାହୋଲ କିଭଳି ଅଛି ଏବଂ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ କ'ଣ ସବୁ ଷ୍ଟଲରେ କେଉଁଭଳି ସବୁ ସାମଗ୍ରୀ ଆସିଛି ବିକ୍ରି ପାଇଁ। ଆମେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କେମିତି ବିଜନେସ୍ ରହିଛି ସେ ସମ୍ପର୍କରେ ବି ଜାଣିବା।
ମିଲେଟ୍ ମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଏଠି ସବୁ ପ୍ରକାର ରେସିପି କରାହେଇଛି, ଯେଉଁଟା ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ସୁପ୍, ମାଣ୍ଡିଆ ବରା, ମାଣ୍ଡିଆ ଗୁଲଗୁଲା, ମାଣ୍ଡିଆ ବୁନ୍ଦି ଏବଂ ଅନ୍ୟ ଆମର ପିଆଜି, ଏସବୁ ବହୁତ ଚାହିଦା ରହିଛି। କାଙ୍ଗୁ କ୍ଷୀରି ଲୋକମାନେ ବହୁତ ଆଗ୍ରହର ସହ କିଣୁଛନ୍ତି। ଆଗରୁ ଆମେ ଫ୍ରିରେ ବାଣ୍ଟୁଥିଲୁ, ଏ ବର୍ଷ କିନ୍ତୁ ଲୋକମାନେ ପଇସା ଦେଇ ଆଗ୍ରହର ସହ କିଣୁଛନ୍ତି ଆଉ ବହୁତ ଚାହିଦା ରହିଛି। ଏବଂ କାଙ୍ଗୁ, କୋଇରି, ମାଣ୍ଡିଆ ପାଉଡ଼ର, ମାଣ୍ଡିଆ ଗୁଣ୍ଡ, ଏସବୁ ଜିନିଷ ଲୋକମାନେ କିଣିକିରି ନେଉଛନ୍ତି ଓ ବହୁତ ଡିମାଣ୍ଡ ଏହାର ବଢ଼ିଛି।
ଦାରିଙ୍ଗବାଡ଼ିରେ ଯେଉଁ ଶୀତ ଉତ୍ସବ ଚାଲିଛି, ଜନଜାତି ମହୋତ୍ସବ ତଥା ଶୀତ ଉତ୍ସବ, ସେଠି ମିଲେଟ୍ ମିଶନ ପାଇଁ ବହୁତ ଖୁସି ଅଛନ୍ତି ଲୋକ। ଆଗରୁ ବି ତ ଆମ ଜାଗୃତି କରି କରି ଆସୁଛି। ତ ଆଜି ଏଠି ବିକ୍ରି ହେଉଛି ଆମର ବରା, ପକୁଡ଼ି, ତା ସହିତ ଆମର ଲବଙ୍ଗ ଆଉ ମିଠା ଲଡ଼ୁ, ମାଣ୍ଡିଆ ଲଡ଼ୁ, ପାମ୍ପଡ଼ ବି ହେଇଛି, ମିକ୍ସଚର୍ ହେଇଛି, ସବୁ ପ୍ରକାର ମିଲେଟ୍ର ହେଇଛି। ତ ଲୋକମାନେ ଆସୁଛନ୍ତି। ଆଉ କ୍ଷୀରି ହେଇଛି, ସୁପ୍ ହେଇଛି, ସେଇଟା ଅଧିକ ଡିମାଣ୍ଡ ଅଛି ଦାରିଙ୍ଗବାଡ଼ିର। ଆଉ ବାହାରେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେଇଟା ପାଇଁ ହିଁ ଆସୁଛନ୍ତି, ସୁପ୍ ପାଇଁ।
ଟାଉନ୍ ଆସିଥିଲି ଦାରିଙ୍ଗବାଡ଼ି, ଭଲ ଲାଗୁଛି ବୁଲିକି। ଆଉ ଫାର୍ଷ୍ଟ ଟାଇମ୍ ଆସିନଥିଲି ଦାରିଙ୍ଗବାଡ଼ି, ଆସିନଥିଲି କେବେ। ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସ୍, ଭଲ ପସନ୍ଦ। ୱାଟର ପାର୍କ, ହଁ, ଯାଇଥିଲି, ୱାଟର ଫଲ୍ ଯାଇଥିଲି ଆଉ କଫି ଗାର୍ଡେନ ଯାଇଥିଲି।
ଚାନ୍ଦୁଆ, ଭ୍ୟାନିଟି ବ୍ୟାଗ୍ ଏମିତି ସବୁ ମିଶେଇକି। ତ ଏଇଟା ଏଇଠି ଭଲ ବିକ୍ରି ହୁଏ ବୋଲିକି ଶୁଣାଯାଇଥିଲା, ତ ଭଲ ବିକ୍ରି ହେବ ବୋଧେ।
ହଁ, ଶୀତ ଉତ୍ସବରେ ଆମର ଦାରିଙ୍ଗବାଡ଼ିରେ ଭଲ ସେଲିଂ ମଧ୍ୟ ଅଛି ଆଉ ଭଲ ବିକ୍ରି ବଟା ହେଉଛି, ଭଲ ଚାଲିଛି।
ସବୁ ଜିନିଷ ଗୁଡ଼ାକ ପ୍ରଡ଼କ୍ଟ ଗୁଡ଼ାକ ବାହାରୁଛି, କେଛ, କଇଁଛ, ଗଣେଶ, 30,000, 40,000 50 ପ୍ରଡ଼କ୍ଟ ଜାନିକିରି ମାଲ ଅଛି, ଡିଜାଇନ୍ ଜାନିକିରି। ଆଉ ସବୁ ଜିନିଷ ଧାନରେ ହେଇପାରୁଛି ଆଉ ସେଲିଂ ବି ଆମର ଠିକ୍ ଚାଲିଛି ଦାରିଙ୍ଗବାଡ଼ିରେ। ବାହାରେ ବେଶୀ ଯାଉଛି, ଆମ ଓଡ଼ିଶା ଭିତରେ ଟିକେ କମ୍ ମାର୍କେଟିଂ କରୁଛୁ।
ଆପଣଙ୍କ ବ୍ୟକ୍ତିଗତ
SHG group ମାଧ୍ୟମରେ ତ ଆମେ ଟ୍ରେନିଂ ମାନେ ଯାଉଛୁ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆଉ ଏଇଟା ପର୍ସନାଲ ନିଜେ ଘରେ କରୁଛୁ ଆଉ ବାହାରକୁ ଆସୁଛୁ।